ସାମ୍ନାକୁ ଆସିଲା ବଧୁ ହତ୍ୟାର ସାଙ୍ଘାତିକ ଅଭିଯୋଗ। ଝୁନୁଙ୍କ ମୃତ୍ୟୁ 13 ଦିନ ପରେ ବି ବରୀ ପୋଲିସର ହାତ ଶୂନ। ତଦନ୍ତ ବିଳମ୍ବ ହେବାରୁ ଯାଜପୁର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟିଲେ ପରିବାର ଲୋକେ। ଟିକେ ଭଲସେ ଦେଖନ୍ତୁ, ଏ ହେଉଛନ୍ତି ମୃତ ଝୁନୁର ବାପା। କିଛିଦିନ ତଳେ ଗୁହାଳରେ ନିଆଁ ଲାଗି ଯିବାରୁ ଗୋରୁ ଗାଈମାନଙ୍କୁ ବଞ୍ଚାଇବାକୁ ଯାଇ ନିଜେ ସମ୍ପୂର୍ଣ୍ଣ ପୋଡ଼ି ଯାଇଛନ୍ତି। ବୋଝ ଉପରେ ଲଳିତା ବିଡ଼ା ପରି ଦେହରୁ ପୋଡ଼ାଜଳା କଷ୍ଟ ଯାଇନି, ପୁଣି ଝିଅର ମୃତ୍ୟୁ। ଏପରି ଅବସ୍ଥାରେ ଝିଅକୁ ନ୍ୟାୟ ଦେବା ପାଇଁ ବରୀ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଛି। ଦେବିଲି ରିଷିପୁର ଗ୍ରାମର ଝୁନୁ ମଲ୍ଲିକ 7 ବର୍ଷ ତଳେ ବରୀ ଥାନା ଅଧୀନସ୍ଥ ସାହୁପଡ଼ା ଗ୍ରାମର ବଙ୍ଗାଳୀ ମଲ୍ଲିକଙ୍କ ପୁଅ ଅଜୟ ମଲ୍ଲିକଙ୍କୁ ବିବାହ କରିଥିଲେ। ପରେ ସେମାନଙ୍କର ଦୁଇଟି ପୁଅ ମଧ୍ୟ ହୋଇଥିଲା। ସ୍ୱାମୀଙ୍କ ସମେତ ଶାଶୁ ଘର ଲୋକେ, ଶାଶୁ, ଶ୍ୱଶୁର, ଦେଢ଼ଶୁର, ନଣନ୍ଦ ସମସ୍ତେ ମିଶି ଝୁନୁଙ୍କୁ ବହୁ ନିର୍ଯାତନା ଦିଅନ୍ତି। ନିରୀହ ବାପା ଭାଇ ଆସି ବୁଝାବୁଝି କରି ଯାଆନ୍ତି। ଏମିତିକି ଆଗରୁ ଗ୍ୟାସରେ ଝୁନୁ ମୁହଁକୁ ମାଡ଼ିଦେବା ଘଟଣା ବରୀ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ହେଲେ ଆଜକୁ 15 ଦିନ ତଳେ ଝୁନୁଙ୍କୁ ଶାଶୁ ଘର ଲୋକେ ମେଡିକାଲ ନେଇଥିବା ଭାଇ ମନୋଜ ଖବର ପାଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଦେଖେ ତ ଭଉଣୀର ଅବସ୍ଥା ଗୁରୁତର। ଭାଇକୁ ଦେଖି କଥା କହି ପାରୁନଥିଲା, ହେଲେ ହାତ ଠାରି ଖାଲି କାନ୍ଦୁଥିଲା। ଝୁନୁର ଶାଶୁଘର ଲୋକେ ମନୋଜ ଉପରେ ପାଟି କରି ବିଦା କରିଦେଲେ ଓ ଝୁନୁକୁ ଗୁରୁତର ଅବସ୍ଥାରେ ଗାଡ଼ିରେ କେଉଁଆଡ଼େ ନେଇଗଲେ। ମନୋଜ ଦୁଃଖରେ ଘରକୁ ଫେରିଲା। ବାପାଙ୍କ ଅବସ୍ଥା ଭଲ ନଥିବାରୁ ଭଉଣୀର ଗୁରୁତର କଥା ବାପାଙ୍କୁ ଲୁଚାଇଥିଲା ମନୋଜ। ପରଦିନ ସକାଳୁ ମନୋଜ ଭଉଣୀର ଶାଶୁ ଘରେ ପହଞ୍ଚି ପଚାରିବାରୁ ଶାଶୁ କହିଲେ, ଝୁନୁ ଭଲ ଅଛି, କଥାବାର୍ତ୍ତା କରୁଛି। ହେଲେ ସେତେବେଳକୁ ଝୁନୁ ଆଉ ନଥିଲା। ଝୁନୁର ଶବ ସତ୍କାର ବି ସରିଯାଇଥିଲା। ଝିଅର ମରଶରୀର ବାପା ଭାଇ କେହି ବି ଦେଖିପାରିଲେ ନାହିଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଦ୍ୱିଜବର ଜେନା।
ସେ କ'ଣ ହେଇଛି, ଆଜି ଥାନାକୁ କାହିଁ ଆସିଛନ୍ତି?
ଝିଅଟି କେଉଁଠି ମାରିକି ପୋତି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଜଣାଉନାହାନ୍ତି।
କେଉଁଠି ଆପଣଙ୍କ ଝିଅ ବାହାଘର ହେଇଥିଲା?
ସାହୁପଡ଼ା।
କ'ଣ ତାଙ୍କ ନାଁ, ଜ୍ୱାଇଁଙ୍କ ନାଁ କ'ଣ?
ଅଜୟ ମଲ୍ଲିକ।
କ'ଣ ଆପଣ ମାରି ଦିଆହେଇଛି ବୋଲି ସନ୍ଦେହ କରୁଛନ୍ତି?
ସିଏ ତ ଆମକୁ କିଛି ଜଣେଇନାହାନ୍ତି, କିନ୍ତୁ ପୁଅ ଅଛି ଆସିଥିଲା, ତା କତିକି ଫୋନ୍ କଲେ, ଆମେ ସେ ମେଡ଼ିକାଲ ନେଇକି ଯାଉଛୁ। ସେ ମେଡ଼ିକାଲ ବୋଲିକି କେଉଁଠିକି ସେ ନେଇକି ଗଲେ, ପୁଅ ତାର ଗଲା, ତା ପୁଅକୁ ସେ କ'ଣ ଗାଳି ମନ୍ଦ ଦେଲେ, ସିଏ ତାର ପୁଅ ତାର ଫେର ଘରକୁ ଆସିଲା। ଆଉ ପୁଅ ମୋତେ ଆଉ କିଛି କହୁନି, ମୁଁ ଏରକମ ପୋଡ଼ି ଯାଇଛି ବୋଲି ମୋତେ ଆଉ ପୁଅ କିଛି ଶୁଣୁନି। ଆଉ ତାପରେ ଶୁଣିଲା ବେଳକୁ ଝିଅ ଟିକେ କେଉଁଠି ମାରିକି ତାଙ୍କର ପୋକା ଦେଲେ କି ପୋତି ଦେଲେ, କ'ଣ କଲେ, ମୁଁ ଆଉ କିଛି ଜାଣିପାରୁନି ଆଜି ପର୍ଯ୍ୟନ୍ତ।
ଥାନାରେ ଏଫଆଇଆର କେବେଠାରୁ ଦେଲେଣି?
ଥାନାରେ ଏଫଆଇଆର ଦିଆହେଇଥିଲା ଯେଉଁଦିନ ସେ ଝିଅ ମରିଯାଇଥିଲା, ପୁଅ ତାର ଆସିକି ଏଫଆଇଆର ଦେଇଥିଲା। ତାପରେ ଆଜି ପର୍ଯ୍ୟନ୍ତ ସେ ମିଡ଼ିଆ ନା ପୋଲିସ ବାଲା କିଛି ତାଙ୍କର ଶୁଣିନାହାନ୍ତି, ଶୁଣୁନାହାନ୍ତି। ତାପରେ ଆମେ ଏସ୍ ପି କତିକି ଯାଇଥିଲୁ, ସିଏ ତାଙ୍କର କ'ଣ କଲେ କ'ଣ ଧରିଲେ, ଆଜି ପର୍ଯ୍ୟନ୍ତ ମୁଁ କିଛି ଜାଣିପାରୁନି। ବାଧ୍ୟ ହୋଇକି ଆଜି ମୁଁ ଥାନାକୁ ଟିକେ ଆଇଛି।
ଆଜି କେତେ ଦିନ ହେଇଗଲାଣି ଝିଅର ମୃତ୍ୟୁ?
ଆଜିକି 12 ଦିନ ହେଇଗଲାଣି।
12 ଦିନ ହେଲାଣି, ଆପଣ ଥାନାରେ ଏତଲା ଦେଲେଣି?
ହଁ ଆଜ୍ଞା।
ପୋଲିସ କିଛି କ'ଣ ଶୁଣୁନି?
ନା, ସେ କିଛି ଶୁଣିନାହାନ୍ତି, ଆମକୁ କିଛି କହୁନାହାନ୍ତି, ଆଉ କ'ଣ କରିବୁ?
ବରୀ ପୋଲିସ ଉପରେ ଆପଣଙ୍କର ଭରସା ଅଛି?
ନାଇଁ ଆଜ୍ଞା, ଆଉ ଭରସା କେମିତି ପାଇନି? ଭରସା ଯେବେ ପାଇଥାନ୍ତୁ ଆମେ ସିଆଡ଼େ କାହିଁକି ଯାଇ ଜଣେଇଥାନ୍ତୁ କି ଆଉ ଇଏ କରିଥାନ୍ତୁ କାହିଁକି? କିଛି ଆମର ଭରସା ଗୋଟେ ପାଉନି।
ହଉ, ଆପଣଙ୍କ ନାଁ କ'ଣ?
ମନୋଜ କୁମାର ଜେନା।
କ'ଣ ହେଇଛି, କାହିଁ ଥାନାକୁ ଆସିଛନ୍ତି?
ସାର୍, ମୋ ଭଉଣୀକି ଏମିତି ମାରିଦେଇଛନ୍ତି, ଆସିକି 12 ଦିନ ହେଇଗଲାଣି। ଆମେ ବି ଦେଖିନୁ ମୋ ଭଉଣୀକି, ଆମକୁ ବି ଦେଖେଇ ଦେଇନାହାନ୍ତି ଯଦି। ସେଥିପାଇଁ ଆମର ହରିଜନ କାଷ୍ଟ ସାର୍, ଆଉ ଆମେ ବି ବହୁତ ଗରିବ ହେଲା, ସେଥିପାଇଁ ଆମେ ଆସିଥିଲୁ ବରୀ ଥାନାକୁ। ବରୀ ସାର୍ ବି, ବରୀ ଥାନା ସାର୍ ବି କୌଣସି ଆକ୍ସନ୍ ନେଉନାହାନ୍ତି, ଆସି 12 ଦିନ ହେଇଗଲାଣି।
ଆପଣ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ କାହାକୁ ଯେ ଭେଟିଛନ୍ତି?
ଆଜ୍ଞା ସାର୍, ଏସ୍ ପି ଅଫିସକି ଯାଇଥିଲୁ ପାଣି କୋଇଲି, ସେଠି ବି ସେ ସାର୍ଙ୍କୁ ଜଣେଇଲୁ। ସେ ସାର୍ କହିଲେ ହଁ ବୁଝିବା, ଏମିତି କହିଲେ। ସେଠୁ ଆସିଲୁ। ଆସିଲା ପରେ ପୁଣି ଆଜି ବାପାଙ୍କୁ ଧରିକି ଆସିଥିଲି ବରୀ ଥାନାକୁ, କିନ୍ତୁ ସେ ଯେଉଁ ସାର୍ ଆମ କେସ୍ ଧରିଥିଲେ ସିଏ କ'ଣ କହୁଛନ୍ତି ଡିସଚାର୍ଜ ହେଇଯାଇଛନ୍ତି। ଆମେ କ'ଣ କରିବୁ ସାର୍, ଆମେ କିଛି ବି ଜାଣିପାରୁନୁ। ମୋ ଭଉଣୀଟାକୁ ବି ଦେଖିବାକୁ ଟିକେ ଆମକୁ ମିଳିଲାନି।
କାହାକୁ ସନ୍ଦେହ କରୁଛନ୍ତି, କିଏ ମାରିଛନ୍ତି ଆପଣ?
ଶାଶୁଘର ଲୋକ ସବୁ ମାରିଛନ୍ତି ସାର୍।
ଶାଶୁଘର କେଉଁ ଜାଗାରେ?
ସାହୁପଡ଼ା।
ସେ ଆପଣ ସେ ଯେଉଁ
ତାକୁ ବହୁତ ଟର୍ଚର କରିଛନ୍ତି ବାହା ହେଲା ଦିନରୁ।
କିଏ କିଏ ମାରିଛନ୍ତି ବୋଲି ଆପଣ କାହାକୁ ସନ୍ଦେହ କରୁଛନ୍ତି?
ତା ଶାଶୁ, ଶ୍ୱଶୁର, ତା ଦେଢ଼ଶୁର, ତା ଯା, ତାର ଗୋଟେ ନଣନ୍ଦ ଅଛି, ତା ସ୍ୱାମୀ ବି ସହିତ।
ଆଗରୁ ଏମିତି କେବେ ମାରଧର କରନ୍ତି କି?
ବହୁତ ଥର ଅଛି ସାର୍, ରିପୋର୍ଟ ବି ସବୁ ଅଛି। ଥରେ ଗ୍ୟାସ୍ରେ ମାଡ଼ି ଦେଇଥିଲେ ତା ମୁହଁକୁ, ସେ ରିପୋର୍ଟ ବି ଅଛି, ମେଡ଼ିକାଲ ନେଇଥିଲୁ ଏ ବରୀ ଥାନାରେ।
ଆଚ୍ଛା, ଏମିତି ଘଟଣା 12 ଦିନ ହେଇଗଲାଣି ଆଜିକି।
ଆଜ୍ଞା।
ବରୀ ପୋଲିସ ତରଫରୁ ଆପଣଙ୍କୁ କିଛି ଖୋଜ ଖବର ଦିଆହେଇଥିଲା?
କିଛି ବି ନାହିଁ।
ବରୀ ପୋଲିସ ଉପରେ ଭରସା ଅଛି?
କ'ଣ ଭରସା କରିବା ସାର୍? ଏମିତି ତ 12 ଦିନ ହେଇଗଲାଣି, ସେମାନେ ତ ଏମିତି ଆରେଷ୍ଟ ବି ହେଉନାହାନ୍ତି।
ଏଠାରେ ପ୍ରଶ୍ନ ଉଠେ, ଝୁନୁର ମୃତ୍ୟୁ ଖବର ପରିବାର ଲୋକଙ୍କୁ କାହିଁକି ଜଣାଇଲେ ନାହିଁ? ଝୁନୁର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା?
ମାରିକି ପକାଇ ଦେଇଥିଲେ ପରଦିନ ଆମେ କିଛି ଶୁଣୁନାହାନ୍ତି ନା ଧରୁନାହାନ୍ତି।
ଯଦି ହତ୍ୟା, ବରୀ ପୋଲିସ ଚୁପ୍ କାହିଁକି? ଯଦି ଆତ୍ମହତ୍ୟା, ତାହେଲେ ଆତ୍ମହତ୍ୟା ପାଇଁ ଦାୟୀ କିଏ?
ମୋ ପୁଅ ଏକୁଟିଆ, ତାକୁ ବରି ଥାନାରେ ଏଫଆଇଆର ହେଇଥିଲା।
ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ସେ କିଛି ଆଉ ରଖିପାରୁନି ନା ରଖିଲେନି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ଆଜି ପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ।